ଚିଫ୍ ଅଫ୍ ଷ୍ଟାଫ୍ କମିଟିର ମୁଖ୍ୟ ହେଲେ ଜେନେରାଲ ଏମ୍ ଏମ୍ ନରବଣେ। ତିନି ସେନାର ମୁଖ୍ୟଙ୍କ ସମନ୍ୱୟ ପାଇଁ ନିଯୁକ୍ତି। ପୂର୍ବରୁ ଏହି ପଦରେ ଥିଲେ ସିଡିଏସ୍ ବିପିନ ରାୱତ। ଏବେ ବି ଖାଲି ପଡୁଛି ସିଡିଏସ୍ ପଦ। 77 ଦେଶକୁ ବ୍ୟାପିଲାଣି ଓମିକ୍ରନ୍, ସତର୍କ କରାଇଲା WHO. ଖୁବ୍ ଶୀଘ୍ର ମେଡିକାଲ ଏବଂ ଆଇସିୟୁରେ ଦେଖାଦେବ ବଡ଼ ଅଭାବ, ବେଡ୍ ଅଭାବ ଦେଖାଦେବ। ଭ୍ୟାକ୍ସିନ୍ ନେଇନଥିବା ଲୋକ ଅଧିକ ସତର୍କ ରହିବାକୁ ପଡ଼ିବ। ଏପଟେ ତାମିଲନାଡୁରେ ପଶିଲା ଓମିକ୍ରନ୍। ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣକୁ ବିରୋଧ। ରାଜ୍ୟରେ 3000 ବ୍ୟାଙ୍କ ଶାଖା, 30,000 କର୍ମଚାରୀ ସାମିଲ। 400 କୋଟି ଟଙ୍କାର କାରବାର ପ୍ରଭାବିତ ହେବା ଆଶଙ୍କା। ବରିଷ୍ଠ ପୋଲିସ ଅଫିସରଙ୍କ ତିନିଦିନିଆ ସମ୍ମିଳନୀ ସମ୍ବୋଧନ କରିବେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ରାଜ୍ୟରେ ଆଇନ ଶୃଙ୍ଖଳା ସମୀକ୍ଷା, ମାଓ ମୁକାବିଲା ରଣନୀତି, ନିଶାଦ୍ରବ୍ୟ ଚୋରାଚାଲାଣ ରୋକିବା ଉପରେ ହେବ ଆଲୋଚନା। ଗୁଣିଗାରେଡ଼ିକୁ ନେଇ ଶିଶୁପୁତ୍ର ସମେତ 3 ଜଣଙ୍କୁ ବିଭତ୍ସ ହତ୍ୟା ଘଟଣା। 18 ବର୍ଷ କାରାବାସ ପରେ ନିର୍ଦ୍ଦୋଷରେ ଖଲାସ ହେଲେ ଅଭିଯୁକ୍ତ ହାବିଲ ସାହୁ ସିଦ୍ଧୁ। 2003ରେ କ୍ଷେତ ମଧ୍ୟରୁ ମିଳିଥିଲା 3 ମୃତଦେହ। ଏବଂ ଆଡିଲେଡ୍ରେ ଦ୍ୱିତୀୟ ଆସେସ୍ ଟେଷ୍ଟ, ପାଟ୍ କମିନ୍ସ ବାଦ ଜଣେ କୋଭିଡ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ନିଷ୍ପତ୍ତି। ଅଷ୍ଟ୍ରେଲିଆ ଟିମ୍ର ମଙ୍ଗ ଧରିଲେ ଷ୍ଟିଭ୍ ସ୍ମିଥ୍। ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ ନିଷ୍ପତ୍ତି।